ବାବୁଙ୍କୁ ମହଙ୍ଗା ପଡ଼ିଲା ବିଦେଶ ବୁଲା। ଦେହ ଅସୁସ୍ଥ ଅଛି କହି ଛୁଟିରେ ଥିଲେ, ଥାଇଲାଣ୍ଡରେ ବୁଲୁ ବି ଥିଲେ, କାର୍ଯ୍ୟକୁ ଫେରିବା ବେଳକୁ ସସ୍ପେଣ୍ଡ ହୋଇଯାଇଛନ୍ତି। ବୌଦ୍ଧ ଜିଲ୍ଲାର ଖୁଣ୍ଟବନ୍ଧ, ବୌଦ୍ଧ ଓ ଲୁଣିବାହାଲ ପ୍ୟାକ୍ସ ସମ୍ପାଦକଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଚାଷୀ ପଞ୍ଜୀକରଣ ଓ ସାର ବିକ୍ରୟ ଚାଲିଥିବା ବେଳେ ପ୍ୟାକ୍ସ ସମ୍ପାଦକ ବିଦେଶରେ ବୁଲୁଥିଲେ। ଏ ସମ୍ପର୍କରେ ଜଣାପଡ଼ିବା ପରେ ବୌଦ୍ଧ ସହକାରୀ ସମବାୟ ନିବନ୍ଧକ ଫକୀରମୋହନ ବାଗ, ଖୁଣ୍ଟବନ୍ଧ ପ୍ୟାକ୍ସ ସମ୍ପାଦକ ଦେବାଶିଷ ମିଶ୍ର, ବୌଦ୍ଧ ପ୍ୟାକ୍ସ ସହ ସମ୍ପାଦକ ସତ୍ୟଜିତ କର ଓ ଲୁଣିବାହାଲ ପ୍ୟାକ୍ସ ସମ୍ପାଦକ ସଞ୍ଜୀବ ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ 3 ଜଣ ପ୍ୟାକ୍ସ ସମ୍ପାଦକ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛୁଟି ନେଇଥିବା ବେଳେ ସେମାନେ ବିଦେଶ ବୁଲିବାକୁ ଯାଇଥିବା ଅଭିଯୋଗ ହୋଇଥିଲା। ଏହାର ତଦନ୍ତ କରି 3 ଜଣ ସମ୍ପାଦକଙ୍କୁ ନିଲମ୍ବିତ କରାଯାଇଥିଲା। ବଡ଼ କଥା ହେଉଛି, ଏମାନଙ୍କୁ ବିଦେଶ ନେଇଥିଲେ ଡିଆରସିଏସ୍। ତେବେ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ଆଜ୍ଞା, ଆମର ଯେମିତି 3 ଜଣ ସେକ୍ରେଟାରୀ ଯାଇଥିଲେ, ସେ 8ରୁ 11 ଯାଇ ଛୁଟି ନେଇଥିଲେ, ଆଉ ତାଙ୍କର ଏଗେନ୍ଷ୍ଟରେ ଆମର ପ୍ରେସିଡେଣ୍ଟ ମାନେ ତାଙ୍କୁ ନିଲମ୍ବିତ କରିଛନ୍ତି। ଅନେକ ସୋସାଇଟି ପର୍ସନାଲ୍ ଗ୍ରାଉଣ୍ଡ ଦେଇଥିଲେ, ଆଉ ଅନେକ ସୋସାଇଟି ଆଉ କେତେ ଜଣେ କେତେ ମେଡ଼ିକାଲ ଗ୍ରାଉଣ୍ଡ ଦେଇଥିଲେ। କାରଣ ଦର୍ଶାଇବା ପରେ ସେ ଦେଇଛନ୍ତି ତାଙ୍କର ଏଇଟା ମେନଲି ହେଲା ସେ ଆମର ରେଜିଷ୍ଟ୍ରେସନ୍ ଫେଜିଷ୍ଟ୍ରେସନ୍ ସବୁ ଠିକ୍ ଅଛି ସବୁ ଦେଇଛନ୍। ଆଉ ତାପରେ ଗଭର୍ଣ୍ଣମେଣ୍ଟରୁ ଆମର ଅର୍ଡ଼ର ଆସିଲା ଯେ ସସ୍ପେଣ୍ଡ କର କହିକିରି ଆମେ ପ୍ରେସିଡେଣ୍ଟକେ ଲେଖିଦେଲୁ। ପ୍ରେସିଡେଣ୍ଟ ସେ ପରଦିନ, କାଲି ପରଦିନ ତାଙ୍କେ ଆମେ ଚିଠି ଲେଖିଲୁ ପ୍ରେସିଡେଣ୍ଟମାନଙ୍କୁ, ସେ କାଲି ସସ୍ପେଣ୍ଡ ନିଲମ୍ବିତ କରିଦେଇଛନ୍ତି।